ପୁଣି 8,000 ଡେଇଁଲା କରୋନା ସଂକ୍ରମଣ। 14 ମୃତ୍ୟୁ ସହ ରାଜ୍ୟରୁ ଚିହ୍ନଟ ହେଲେ ଆଉ 8,681 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 4,948, ଲୋକାଲ କେସ୍ 3,733। ହଟସ୍ପଟ୍ ଖୋର୍ଦ୍ଧାରୁ ସର୍ବାଧିକ 1,408 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 745, ପୁରୀରୁ 514, କଟକରୁ 570 ସଂକ୍ରମିତ। ଟିକା ନାହିଁ, କିଭଳି ହେବ ଟିକାକରଣ? ଆଜି ରାଜ୍ୟର 5 ଜିଲ୍ଲାରେ ବନ୍ଦ ରହିବ ଭ୍ୟାକ୍ସିନେସନ। କୋଭିସିଲ୍ଡ ଅଭାବରୁ ସେକେଣ୍ଡ ଡୋଜ୍କୁ ନେଇ ବଢ଼ିଲା ଚିନ୍ତା। ସେପଟେ ସଂକ୍ରମଣକୁ ମାତ୍ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଅଧାରୁ ଅଧିକ ଖାଲି ପଡ଼ିଛି ଜେନେରାଲ ଓ ଭେଣ୍ଟିଲେଟର ବେଡ୍। ଦେଶରେ ପିକ୍ରେ ରହିଛି କରୋନା ଗ୍ରାଫ। 3.5 ଲକ୍ଷ ପାର କରୁଛି ଦୈନିକ ସଂକ୍ରମଣ। କରୋନା ଖସୁଛି ମୃତ୍ୟୁର ଅଙ୍କ। ରୋଗୀଙ୍କୁ ମିଳୁନି ଅକ୍ସିଜେନ୍ ଓ ବେଡ୍। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦିନକ ପରେ ଆସିବ ରେଜଲ୍ଟ। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। ବଙ୍ଗରେ ଗଡ଼ ଫେରି ପାଇବେ ଦିଦି, ବିଜେପି ଦେବ କଡ଼ା ଟକ୍କର। ତାମିଲନାଡୁରେ ଏଆଇଏଡିଏମ୍କେ ହାତରୁ ଖସିପାରେ ଶାସନ, ଚାଲିବ ଷ୍ଟାଲିନଙ୍କ ଯାଦୁ। ଆସାମ, କେରଳରେ ବଦଳିବନି ସମୀକରଣ, ନିରାଶ ହେବ କଂଗ୍ରେସ। ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗରେ ଅଭାବନୀୟ ଘଟଣା। ଜମିଜମା ବିବାଦକୁ ନେଇ ଯୁବକଙ୍କୁ ଡ୍ରେନ୍ ପାଣିରେ ବୁଡ଼ାଇ ହତ୍ୟା ଉଦ୍ୟମ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଥାନାରେ ଏତଲା ପରେ ପୋଲିସର ପଚରାଉଚରା।